ମାର ଆଖି ଆଗରେ ଝିଅଙ୍କୁ ଦୁଷ୍କର୍ମ ଉଦ୍ୟମ। ବଞ୍ଚିବାକୁ କଅଁଳ ଛୁଆଙ୍କ ଆର୍ତ୍ତ ଚିତ୍କାର। ଛୁଆଙ୍କ କଳି ପାଇଁ ଅଭାବନୀୟ ପରିଣତି। ଆଖି ଆଗରେ ଦୁଇ ଝିଅଙ୍କ ସହ ଅମାନୁଷିକ କାର୍ଯ୍ୟ, ହେଲେ ନିରୁପାୟ ମା। ଛୁଆଙ୍କ ସାମାନ୍ୟ କଳି ପାଇଁ ମାଙ୍କ ଆଖି ଆଗରେ ଝିଅକୁ ବଳାତ୍କାର ପାଇଁ ହୋଇଛି ଉଦ୍ୟମ। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅନ୍ତର୍ଗତ ସୁଦର୍ଶନପୁର ଗ୍ରାମରେ ଏପରି ଘଟଣା ଦେଖିବାକୁ ମିଳିଛି। ଛୋଟ ପିଲାଙ୍କ କଳି ପାଇଁ ଗୋଟିଏ ପରିବାରକୁ ଟାର୍ଗେଟ କରିଥିଲେ ଅନ୍ୟ ଏକ ପରିବାର। ରାସ୍ତାରୁ ଟେକି ନେଇ ବନ୍ଦ କୋଠରୀରେ କଲେ ବଳାତ୍କାର ଉଦ୍ୟମ।
ତାଙ୍କ ଘର ସାମ୍ନାରେ କାଠ ଫାଳିଆ ସବୁ ରଖିଥିଲେ ତାଙ୍କର ଇଏ ହେଇକି, ଆଉ ଆମ ମା ଛୁଆ ତିନି ଜଣଙ୍କୁ ମାଇଲେ, ମୋ ଚାରି ଜଣଙ୍କୁ ମାଇଲେ। ମା ଛୁଆ ଚାରି ଜଣ, ଛୋଟ ଛୋଟ ଛୁଆ ସେମାନେ ମାଇଲେ। ମାରି ମୁରିକି ଆମ ମା ଛୁଆ ତିନି ଜଣଙ୍କୁ ବଡ଼ ବଡ଼ ହେଇଛି ବୋଲି ତାଙ୍କ ଘର ଭିତରୁ ନେଇଗଲେ, ଲକ୍ କରିଦେଲେ। ଆଉ ସେ ହେଉଛି ଦୀପକ, ଦୀପା, ରଞ୍ଜନ, ଜଗା ଆଉ ଉମା, ଦିନା। ହଁ, ଆଗରୁ ଟିକେ ଶତ୍ରୁତା ଥିଲା, ଆଉ ସେ ତାଙ୍କ ଘର ଭିତରୁ ନେଇକି ଲକ୍ କରିଦେଲେ। ଆଉ ମୋତେ, ମୋ ବଡ଼ ଝିଅ, ମଝିଆ, ଆଉ ଇଏ ଛୋଟ ଛୋଟ ଝିଅ ଦୁଇଟା ଆଉ ଆଣିକି ହାଉଲମାଲୁ ହେଇକି ପଳେଇ ଆଇଲେ। ଆଉ
ଅମୂଲ୍ୟ ମହାଳିକଙ୍କ ସ୍ତ୍ରୀ ଓ ତାଙ୍କ ଦୁଇଟି ନାବାଳିକା ଝିଅ ଗ୍ରାମରେ ଥିବା ସ୍କୁଲକୁ ପୂର୍ବରୁ କୌଣସି କଳିକୁ କେନ୍ଦ୍ର କରି ଯାଇଥିଲେ। ସେଠାରେ କାମ ସାରି ଫେରିବା ବାଟରେ 6 ଜଣ ଯୁବକ ରାସ୍ତାରେ ମା ଝିଅଙ୍କୁ ଟଣା ଉଟାରା କରିବା ସହ ଦୁର୍ବ୍ୟବହାର କରିଥିଲେ। ଏହାଛଡ଼ା ପାଖରେ ଥିବା ଏକ ବନ୍ଦ କୋଠରୀକୁ ନେଇଯାଇଥିଲେ। ଏହି 6 ଜଣ ଯୁବକ ଦୁଇ ଝିଅଙ୍କ ସହ ଘର ଭିତରେ ବିଭିନ୍ନ ପ୍ରକାର ଯନ୍ତ୍ରଣା ଦେବା ସହ ବଳାତ୍କାର ଉଦ୍ୟମ କରିଥିବା ଅଭିଯୋଗ କରିଛନ୍ତି କଳ୍ପନା ମହାଳିକ।
ରଞ୍ଜନ ମୋତେ ରାସ୍ତାରେ ପିଟିଲା। ମୋ ଗୋଟେ କାଠ ଫାଳି ଆଣି ମୋ ତଣ୍ଟିରେ ପକେଇ ଦେଇକି ଠିଆ ହେଇଗଲା। ଠିଆ ହେଇକି ମୋତେ ମାଇଲା। ମାରି ମୁରିକି ତାପରେ ମୁଁ ମୋ ଜାମାରେ ଟେକିଦେଲା। ରାସ୍ତାର ଲୋକ ପୁରା ସବୁ ଲୋକ ଅନେଇଛନ୍ତି। ରାସ୍ତା ଟେକି ଦେଇକି ତାପରେ ଖରାପ ଭାଷା କାଟିଦେଲା, କହିକି ଘର ଭିତରୁ ନେଇଗଲା। ନେଇକି ଆରପଟ ଲକ୍ କରିଦେଲା। ଲକ୍ କରିଦେଇକି ଜାମା ପ୍ୟାଣ୍ଟ ଚିରିଦେଲା। ଚିରି ଦେଇକି ଖରାପ କାମ କଲା। ଦୀପକ, ତା ମାଇପ ଆଉ ସିଏ ପଛ ଆଡ଼ୁ ନେଇକି ପିଟିଲେ ତାଙ୍କ ସେଇଠି ଆଉ ଦୁଆମରେ। ଆଉ ରୁମ୍ର 2 ଜଣ ଥିଲେ, ଯିଏ ନେଇକି ଗଲେ ଯିଏ 2 ଜଣ ଆଉ କେହି।
ତେବେ ଘର ଭିତରେ ପାଟି ଶୁଣି ଗ୍ରାମରେ ଥିବା କିଛି ଲୋକ ଦୌଡ଼ି ଯାଇ ଉଦ୍ଧାର କରିଥିଲେ। ଏନେଇ ବାସୁଦେବପୁର ଥାନାରେ ତାଙ୍କ ମା ସୁମତି ମହାଳିକ ଅଭିଯୋଗ କରିଛନ୍ତି। ନିଜ ଜୀବନ ସହ ଦୁଇଟି ଛୁଆର ଜୀବନକୁ ବିପଦ ଦର୍ଶାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆକୁଳ ନିବେଦନ ମଧ୍ୟ କରିଛନ୍ତି।
ଆମକୁ ଚାହୁଁଛନ୍ତି ଆମକୁ ନ୍ୟାୟ ଦିଅ। ଆମେ ଗରିବ ଲୋକ, ମୋର ଚାରିଟା ଝିଅ, ମୋର କେହି ନାହାନ୍ତି, ମୋର ପୁଅ ପ୍ରତି କେହି ନାହାନ୍ତି। ମୋ ଚାରିଟା ଝିଅ, ମୋ ଛୋଟ ଛୋଟ ଛୁଆ, ମୋତେ ନ୍ୟାୟ ଦିଅ।
ଭଦ୍ରକରୁ ସୁଖଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।